ଝାରପଡ଼ା କର୍ପୋରେଟରଙ୍କ ଭାଇ ଏବଂ ପୁତୁରାଙ୍କୁ ଗୁଳିମାଡ଼ ଘଟଣା। ପୋଲିସ କବଜାରେ ମୁଖ୍ୟ ଅଭିଯୁକ୍ତ ବିଜେପି ନେତା ପ୍ରଭାତ ମାର୍ଥା। ପ୍ରଭାତକୁ ପଚରାଉଚରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗତ ବୁଧବାର ରାତିରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିଲା। ଏ ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ଗୁଳି ଜବତ କରାଯାଇଛି। ଜବତ ବନ୍ଧୁକକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଉଭୟ ପକ୍ଷର 8 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ପ୍ରଭାତଙ୍କର ଅନ୍ୟତମ ସହଯୋଗୀ ଅମିତ ମାର୍ଥାକୁ ମଧ୍ୟ ଉଠାଇ ନେଇଛି ପୋଲିସ। ପ୍ରଭାତକୁ ଧରିବା ପାଇଁ ଗଠନ ହୋଇଥିଲା ସ୍ପେଶାଲ ଟିମ୍।
ସେଦିନ ରାତିରେ ଆମର ଭାଇ ଏନ୍ଏଚ୍ରେ, ଆମର ନ୍ୟାସନାଲ ହାଇୱେ ଅଛି, ନ୍ୟାସନାଲ ହାଇୱେରୁ ଘରକୁ ଫେରୁଥିଲେ। ଫେରୁଥିବା ଟାଇମରେ ପ୍ରଜାପତି ମଣ୍ଡପ ପାଖରେ ଯୋଉ ଗୁଲ ମାର୍ଥା, ଯିଏକି ପ୍ରଭାତ ମାର୍ଥା, ଗାଡ଼ିକୁ ଅଟକେଇକି, ଭାଇଙ୍କ ଗାଡ଼ିକୁ ଅଟକେଇଲେ। ଅଟକେଇକି ତାଙ୍କୁ ଗାଡ଼ିରୁ ବାହାରିକି ତାଙ୍କ ସହିତ 5-10 ଜଣ ଖଣ୍ଡେ ଥିଲେ ତାଙ୍କ ସହିତ, ସେମାନେ ବହୁତ ଅସଭ୍ୟ ଭାଷାରେ ଭାଇଙ୍କି ଗାଳି ଗୁଲଜ କଲେ। ଯେତେବେଳେ ଗାଳି ଗୁଲଜ କଲେ, ଭାଇଙ୍କୁ କହିଲେ ଯେ ତୁ ଜଲ୍ଦି ତୋ ବାପା ଦାଦାଙ୍କୁ ଡକା, ନହେଲେ ଆଜି ତୁ ଏଠି ତତେ ମାରିଦେବୁ। ସେଇଠୁ ଭାଇ ଭୟରେ ମତେ ଫୋନ କଲେ। ମୁଁ ଘରେ ଖାଇକି ମାନେ ରୁମକୁ ଗଲା ବେଳକୁ ଦେଖିଲା ବେଳକୁ ଭାଇଙ୍କ ଫୋନ ଆସିଲା। ଭାଇ କହିଲେ, ତୁ କୋଉଠି ଅଛୁ? ମୁଁ କହିଲି, ଘରେ ଅଛି। ନା, ତୁ ଆସେ, ଗୁଲ ମାର୍ଥା ଗାଡ଼ିକୁ ମୋର ବ୍ଲକ୍ କରି ଠିଆ ହେଇଛି। ସେଠୁ ବାବା, ଦାଦା, ମୁଁ ମିଶିକି ତିନି ଜଣ ବାହାରିଲୁ ଘରୁ। ସେତେବେଳକୁ 10ଟା 45 50 ହେଲାଣି ସେତେବେଳକୁ। ମୁଁ ତାପରେ ଯେତେବେଳେ ବାହାରିଲୁ, ବାହାରି ଗଲା ବେଳକୁ ସେଠି ଯାଇ ପହଞ୍ଚିଲୁ। ପହଞ୍ଚି ଦେଖିଲା ବେଳକୁ ମାନେ ଗାଡ଼ି ଭିତରେ ଦାଦା ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଦାଦା ପଚାରିଲେ, କହିଲେ କ'ଣ ହେଇଛି, କାହିଁ ଏତେ ଗହଳି ସବୁ ହେଇଛି? ସେମାନେ ସବୁ ସାଇଲେଣ୍ଟଲି ଥିଲେ। ମାନେ ଗୁଲ ମାର୍ଥା ଭାଇଙ୍କି ଗାଳି କଲା ପରେ ଯାଇକି ଗାଡ଼ି ଭିତରେ ବସିଛି। ତା ସାଇଡରେ ତାର ଯୋଉ ବଡିଗାର୍ଡ ବସିଥିଲା। ଦାଦା ହିଁ ପଚାରୁଛନ୍ତି, ଆରେ କାହିଁକି ତୁ ଏମିତି ପାଟିତୁଣ୍ଡ କଲୁ? ତୁ ତ ଆମର ଆମେ ତ ଇଏ କରୁଥିଲୁ, ତୁ କାହିଁକି ପାଟିତୁଣ୍ଡ କାହିଁକି କଲୁ? ଏତିକି କହିବା ଭିତରେ ତାର ଯୋଉ ସହଯୋଗୀ ଥିଲା ଆମର ବଡିଗାର୍ଡ, ତାର ବହୁତ ମାନେ ସେଠି 5-6 ରାଉଣ୍ଡ ପାଖାପାଖି ମାନେ ଫଲ୍ସ ଫାୟାରିଂ କଲା। ଏତିକି କହିବା ଭିତରେ ଇଏ ସେଠୁ ଗୁଲ ମାର୍ଥା ଥିଲା, ଗାଡ଼ିକୁ ଜୋରରେ ଧକ୍କା ମାରିଲା। ମାନେ ତା ଯୋଉ ଅଡି ଗାଡ଼ି ଥିଲା, ଡୋରକୁ ଖୋଲିକି ବହୁତ ଜୋରରେ ଗଲା। ଦାଦା ସେଠୁ ପଡ଼ିଗଲେ। ଇଲେକ୍ସନ ପାଇଁ ରାଗ ରଖିକି ଏମିତି ସବୁ କରିଛନ୍ତି। ତାପରେ ଏତିକି ଭାଇ କହିବା ଭିତରେ ତାପରେ ସିଏ ବାହାର କଲା ତାଠୁ ଛଡେଇକି ଆଣିକି ବନ୍ଧୁକ, ମନ ଇଚ୍ଛା ମାନେ ଗୁଳି ଚଲେଇଲା। ବାବାଙ୍କ ଦେହରେ ଫାଷ୍ଟ ବାଜିଲା ଗୋଡରେ, ତାପରେ ମୋ ଦେହରେ ବାଜିଲା।
ଶୁଣୁଥିଲେ ପ୍ରତିକ୍ରିୟା ଆପଣମାନେ, କିଭଳି ଭାବରେ ସେଦିନ ଘଟଣା ଘଟିଥିଲା। କାରଣ ପ୍ରଭାତକୁ ଧରିବା ପାଇଁ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ବିଶେଷ କରି ଲକ୍ଷ୍ମୀସାଗର ଥାନା ପୋଲିସ ଉଦ୍ୟମ କରିଥିଲା ଲଗାତାର ଭାବରେ ପ୍ରଭାତ ମାର୍ଥାକୁ ଧରିବା ପାଇଁ। ଝାରପଡ଼ାରେ ଗତ 3 ଦିନ ତଳେ ଘଟଣା ଘଟିଥିଲା। ଝାରପଡ଼ାର କର୍ପୋରେଟରଙ୍କ ଭାଇ ଏବଂ ପୁତୁରାଙ୍କୁ ଗୁଳିମାଡ଼ ଘଟଣା। ପୋଲିସ କବଜାରେ ମୁଖ୍ୟ ଅଭିଯୁକ୍ତ ବିଜେପି ନେତା ପ୍ରଭାତ ମାର୍ଥା।